ବନ୍ୟା ଘେରରେ ଲୋକେ। ଜଳ ସହ ବିତୁଛି ଜୀବନ। ଅତି ଦୟନୀୟ ସ୍ଥିତିରେ ପୁରୀ ଜିଲ୍ଲା କଣାସ ବ୍ଲକର ବନ୍ୟାଞ୍ଚଳ ଗ୍ରାମବାସୀ। ଥରେ ଟିକିଏ ନଜର ପକାଇ ଦିଅନ୍ତୁ ଏଭଳି ଦୃଶ୍ୟକୁ। କିଭଳି କଣାସ ବ୍ଲକକୁ ପଞ୍ଚାୟତର ବଣିକୁଦ, ଶିରିପୁର, ଶ୍ରୀମୁକୁନ୍ଦପୁର, ଚେମଣ୍ଡ ଅଞ୍ଚଳ ରହିଛି ପାଣି ଘେରରେ। ଘର ଭିତରେ ପାଣି, ବାହାରେ ବି ପାଣି। ଆଣ୍ଠୁଏ କି ଅଣ୍ଟାଏ ନୁହେଁ, ଛାତି ଓ ମଣିଷ ଉଚ୍ଚରେ ପାଣି। ପୁରା ଘରକୁ କବଳିତ କରିଛି ବନ୍ୟା। କେବଳ ଏକମାତ୍ର ଭରସା ହିଁ ଡଙ୍ଗା। ଡଙ୍ଗାରେ ଯାତାୟାତ କରୁଛନ୍ତି ପିଲାଠୁ ବଡ଼। ଏଭଳି ଦୟନୀୟ ସ୍ଥିତିରେ ମହିଳାଙ୍କ ପାଇଁ ଜରୁରୀ ହୋଇପଡ଼ିଛି ସାନିଟାରୀ ନାପକିନ୍। ତା ସହିତ ଖାଦ୍ୟ ମଧ୍ୟ। ଏହି ଦୁର୍ଦିନ ସମୟରେ ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିଛି ଆଶ୍ରା ଏନଜିଓ। ଲୋକଙ୍କ ସାହାରା ହୋଇଛି। ନୂଆଦିଲ୍ଲୀସ୍ଥିତ ବେସରକାରୀ ସଂସ୍ଥା ଆଶ୍ରା ମୁଖ୍ୟ ସୁବ୍ରଜିତ ସାହୁଙ୍କ ନେତୃତ୍ୱରେ ଓଡ଼ିଶା ଭୁବନେଶ୍ୱର ଟିମ୍ ପକ୍ଷରୁ ପୁରୀ ଜିଲ୍ଲାର କଣାସ ବ୍ଲକରେ ପହଞ୍ଚିଥିଲା ଏକ ଟିମ୍। ଯେଉଁମାନେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ଡଙ୍ଗାରେ ଯାଇ ବଣିକୁଦ, ଶ୍ରୀମୁକୁନ୍ଦପୁରର ହରିଜନ ସାହି, ଦିବ୍ୟସିଂହପୁରର ତୋଡ଼ାପଡ଼ା ହରିଜନ ସାହି ଆଦିରେ ବଣ୍ଟାଯାଇଛି ଚୂଡ଼ା, ଚିନି, ବିସ୍କୁଟ ଓ ସାନିଟାରୀ ନାପକିନ୍, ଯାହାକୁ ପାଇ ଖୁସି ବ୍ୟକ୍ତ କରିଛନ୍ତି ବନ୍ୟା ପ୍ରଭାବିତ ଲୋକେ। Bureau report, Odia news.
Press the subscribe button to stay updated.